ନମସ୍କାର, ଆଜି ଆମେ ବନେଇବାକୁ ଯାଉଛେ ଭେଜ୍ ଦମ୍ ବିରିୟାନୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 1 କିଲୋ ବାସୁମତୀ ଅରୁଆ ଚାଉଳ। ସେ ଭାତ ପାଣି ପାଇଁ ବସେଇଛେ, ତା ଦେହରେ କିଛି ଗୋଟା ଗରମ ମସଲା ଆମେ ଛାଡ଼ିଛେ, ଯେଉଁଟାକି ଭାତ ପାଣି ତାତିଲା ପରେ ଆମେ ସେଥିରେ ଚାଉଳଟି ପକାଇବା। ମୁଁ ଏବେ ଚାଉଳ ପକାଇ ଦେଇ ଏଇଟା ଘୋଡ଼େଇ ଦେଇଛି। ଏଇଟା ଭାତ ଆମେ କମ୍ ସେ କମ୍ 80% ହେଲା ପର୍ଯ୍ୟନ୍ତ ବସେଇବା। ଏଇଟା ଦେଖୁଥିବେ, ଆମେ ଭାତଟା ଏବେ ବସେଇଛେ। ଏଇଟା ଆଉ ଟିକେ ସମୟ ହେଲା ପରେ ଇଏ ହେଇଯିବ। ଗ୍ରେଭି ପାଇଁ ସେଥିପାଇଁ ମସଲା ଆମେ ପ୍ରସ୍ତୁତ କରିବା। ଅଦା 1 ଇଞ୍ଚ, ରସୁଣ 2 ବୁନ୍ଦା ମିଶାଇ ଆମେ ତାକୁ ବାଟିଦେବା। ଟମାଟୋ 2ଟା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। କ୍ୟାପ୍ସିକମ୍ ପାଏ, ପନିର ଅଧା କେଜି, ଗାଜର ପାଏ, ବିନ୍ସ ପାଏ, ମସରୁମ୍ ଅଧା କେଜି, ମଟର, ଫ୍ରୋଜନ୍ ମଟର ସିଏ ଗୋଟେ ଗିନା। ସବୁ ପରିବା ଗୁଡ଼ିକ ଆମକୁ ଦରକାର। 3-4 ଚାମଚ ତେଲ ଆମେ ପ୍ରଥମେ କରେଇରେ ପକାଇବା। ବଡ଼ ଚାମଚରେ ଅନ୍ କରିବା, କରେଇ ବସିବା। କରେଇରେ 3-4 ଚାମଚ ତେଲ ପକାଇବା। ତେଲ ପକାଇକି ପ୍ରଥମେ ପରିବା ଗୁଡ଼ିକ ଛାଣିଦେବା। ପ୍ରଥମେ ଆମେ ଛତୁଟା ଭାଜିଲେ। ଛତୁର ଭଜା ସାରିଲା ପରେ ଛତୁରେ ଲୁଣ ପକାଇବେନି, କାହିଁ ଯେହେତୁ ଛତୁରୁ ପାଣି ବାହାରିବ। ଆକୁ ଖାଲି ତେଲରେ ଫ୍ରାଏ କରିକି ବାହାର କରିଦେବେ। ଏବେ ଆମେ ତାପରେ ଗାଜର ଆଉ ବିନ୍ସ ଏକାଥରେ ଭାଜିଦେବା ମିଶେଇକି। ଟିକେ ଲୁଣ ମଧ୍ୟ ତା ଦେହରେ ସ୍ୱାଦ ଅନୁସାରେ ପକାଇଦେବା। ପରିବା ଭାଜିଲା ବେଳେ ସେଥିରେ ଲୁଣ ପକାଇଦେବା। ସ୍ପିଡ଼ କରିଦେବା। ଗାଜର ବିନ୍ସ ଭଜା ହେଇଗଲାଣି, ତାକୁ ବାହାର କରିଦେବା। ଏହାପରେ ଆମେ ଏବେ ପନିର ପକାଇବା। ପନିର ଭାଜି ହେଇଗଲା ପରେ ତାକୁ ମଧ୍ୟ ବାହାର କରିଦେବା। ପନିରରେ ଟିକେ ଲୁଣ ମଧ୍ୟ ପକାଇବା। ଆକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜିବା। ପନିର ହେଇଗଲେ ତାକୁ ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ଆମେ ଶେଷରେ ସିମଲା ଲଙ୍କା ପକାଇ ଭାଜିବା। ସବୁ ପ୍ଲେଟ୍କୁ ବାହାର କରିଦେଲା ପରେ ଏବେ ଆମେ ମସଲା ପ୍ରସ୍ତୁତ ପାଇଁ ଆମେ 4ଟି ପିଆଜ କଟା ନେଇଛେ। ତାପରେ ତେଲ 4 ଚାମଚ କରେଇରେ ପକାଇଲେ। ବଡ଼ 4 ଚାମଚ ତେଲ ଆମେ କରେଇରେ ପକାଇଲେ। ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ତା ପିଆଜ ପକାଇ ତାକୁ ଭାଜିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଟିକେ ଭାଜି ହେଇଗଲା ପରେ, ତାପରେ ପିଆଜଟି ଅଧା ଭାଜି ହେଇଗଲା ପରେ ତା ଦେହରେ କଞ୍ଚା ଲଙ୍କା 4ଟି ଫାଳ କରି ପକାଇବେ। ତା ଉପରେ ଅଦା ରସୁଣ ପେଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟ କଷି ହେଇଗଲା ପରେ ଦେଖୁଛନ୍ତି କେମିତି କଷି ହେଉଛି ଅଦା ରସୁଣ। ଅଦା ରସୁଣ ପେଷ୍ଟ କଷିଲା ବେଳେ ଟିକେ ପାଣି ତା ଦେହରେ ଦେବେ, ମସଲାଟା ଭଲ ଭାବରେ କଷି ହେଇଯିବ। ହଳଦୀ ଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, କଲର୍ ଲଙ୍କା ଗୁଣ୍ଡ ପକାଇବେ, ଧନିଆ ପାଉଡ଼ର ପକାଇବେ, ଜିରା ପାଉଡ଼ର ବି ପକାଇବେ। ତାକୁ କଷିବେ। 2 ଚାମଚ ବିରିୟାନୀ ମସଲା ମଧ୍ୟ ପକାଇବେ। ଏଭରେଷ୍ଟର ବିରିୟାନୀ ମସଲା ପକାଇବେ। ନଚେତ୍ ଯଦି ଆପଣ ବିରିୟାନୀ ମସଲା ନ ପକାଇଛନ୍ତି, ହୋମମେଡ଼୍ ବିରିୟାନୀ ମସଲା ମଧ୍ୟ ପକାଇ ପାରିବେ। ଟମାଟୋ ପ୍ୟୁରି ପକାଇବେ। ଟମାଟୋ ପ୍ୟୁରିକୁ କଷି ସାରିଲା ପରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଟମାଟୋ ଭଲସେ କଷିବେ। କଷି ସାରିଲା ପରେ ପତଳା ପତଳା କରି ପିଆଜର କାଟିକି ରଖିଥିବେ, ତାକୁ ଛାଣି ଦେଇଥିବେ, ସେଇଥିରୁ କିଛି ପକାଇଦେବେ। ଲାଷ୍ଟରେ ଗ୍ୟାସକୁ ସିମ୍ ପୁରା କରି ଗୋଟେ ଗିନା ଦହି ପକାଇଦେବେ, ବିନା ପାଣି ବାଲା ଦହି। ଗ୍ରେଭିକୁ ଭଲସେ କଷିବେ। ତାପରେ ସବୁ ପରିବା ପୁଣି ପକାଇକି ଆଉ ଥରେ ଭାଜିବେ ଗ୍ରେଭିରେ।
ଦେଖନ୍ତୁ, ଆମ ପରିବାଟି ଏବେ ଭଲ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଯେଉଁ ଭାତ ବସେଇଥିଲେ ତାକୁ ଦେଖିବା। ଏବେ ଦେଖନ୍ତୁ, ଆମ ଭାତ ହେଇଗଲାଣି। ଆମେ ଆକୁ ଗାଳିକି ବାହାର କରିଦେବା। ବଡ଼ ଡେକ୍ଚି ବସେଇବା, ସେଥିରେ ଆମେ ଦମ୍ ବିରିୟାନୀ କରିବା। ପ୍ରଥମେ ସେ ଡେକ୍ଚିରେ ଆଗ 5 ଚାମଚ ଖଣ୍ଡେ ତେଲ। ଯେତେ ପର୍ଯ୍ୟନ୍ତ ଆମ ତେଲ ଡେକ୍ଚିରେ ଗରମ ହେଉଛି, ସେତେ ପର୍ଯ୍ୟନ୍ତ ଆମେ ଏବେ ଫୁଡ଼୍ କଲର୍ ଟିକେ ନେବା, ତାକୁ ଆମେ କଲର୍ କରିବା। ଗ୍ରୀନ୍ କଲର୍ ଟିକେ ଅଧ ଚାମଚ ଆଉ ଅରେଞ୍ଜ କଲର୍ ଅଧ ଚାମଚ। ଯେହେତୁ ଏଇଟା ତିରଙ୍ଗା ବନା ହେଉଛି, ତେଣୁକରି ଗ୍ରୀନ୍ ଆଉ ଅରେଞ୍ଜ କଲର୍ ମୁଁ ଏପଟେ ନେଇଛି। ଏପଟେ ଡେକ୍ଚିରେ ତେଲ ତାତିଗଲାଣି। ଆମେ ସେଥିରେ ତଳେ ଆଗ ଗ୍ରେଭି ପକାଇବା। ତାପରେ ଆମେ ଏବେ ଲେୟାର୍ କରି ସେ ଯେଉଁ ଭାତ, ଏବେ ଗ୍ରେଭିକୁ ଭଲ ଭାବରେ ଡେକ୍ଚିରେ ଲେୟାର୍ କରନ୍ତୁ ପ୍ରଥମେ, ତାପରେ ପୁଣି ଗୋଟେ ଲେୟାର୍ ଭାତ ପକାନ୍ତୁ। ତ ଲେୟାରିଂ ଭଲସେ କଲା ପରେ ତାପରେ କିଛି କଟା ଭେଜିଟେବୁଲ୍ ପକାଇବେ। ଭେଜିଟେବୁଲ୍ ଯେଉଁ ଆମେ ତରକାରୀ ପାଇଁକି କରିଥିଲେ, ସେଇଥିରୁ କିଛି ରଖିଦେଇଥିବେ, ସେଇଟା ଏଇ ଭାତ ଉପରେ ଲେୟାରିଂ ଉପରେ ପକାଇବା ପାଇଁ। ଏବେ ଦେଖୁଛନ୍ତି ମୁଁ କେମିତି ଟିକେ ଟିକେ ପକାଇଛି ଲେୟାରିଂ ପାଇଁ। ତାପରେ ଏବେ ଫୁଡ଼୍ କଲର୍ ଟିକେ ପକାଇବା। ଛଣା ହେଇଥିବା ପିଆଜ ପକାଇବା। ତାପରେ ଫୁଡ଼୍ କଲର୍ ଗ୍ରୀନ୍ କଲର୍ର ପକାଇବା। ଫୁଡ଼୍ କଲର୍ ଟିକେ 2 ଚାମଚ ପକାଇବା। ତାପରେ ପକାଇବା ବିରିୟାନୀ ମସଲା ପୁଣି 1 ଚାମଚ। ପୁଣି ଆଉ ଥରେ ଭାତ ଉପରେ ଆଉ ଥରେ ଗ୍ରେଭି ଲେୟାରିଂ କରି ପୁଣି ଆଉ ଥରେ ତାପରେ ଭାତ ପକାଇବା। ଭାତ ପକାଇ ପୁଣି ଆଉ ଥରେ ଛଣା ହେଇଥିବା ପିଆଜ, ବିରିୟାନୀ ମସଲା ପକାଇବା 2 ଚାମଚ। ତାପରେ ଘିଅ, କେବଡ଼ା ଜଲ ପକାଇବା 2 ଚାମଚ। 2 ଚାମଚ ଘିଅ ପକାଇବା ବିରିୟାନୀ ମସଲା ଉପରେ। ତାପରେ ପକାଇବା ଲେୟାରିଂ କରି ପୁଣି ପରିବା ଗୁଡ଼ା ପକାଇବା। ତା ଯେମିତି ମୁଁ ଲେୟାରିଂ କରିଥିଲି, ସେମିତି ପୁଣି ଏଇ ଉପରଟା ଲେୟାରିଂ କରନ୍ତୁ। ତାପରେ ପୁଣି ବିରିୟାନୀ ମସଲା ପକାନ୍ତୁ, ଘିଅ ପକାନ୍ତୁ, ପୁଣି ଅରେଞ୍ଜ କଲର୍ ଫୁଡ଼୍ କଲର୍ ପକାନ୍ତୁ। ଛଣା ପିଆଜ ତାପରେ ପକାନ୍ତୁ, ପୁଣି ଫୁଡ଼୍ କଲର୍ ଅରେଞ୍ଜରେ ପକାନ୍ତୁ। ପୁଣି ବିରିୟାନୀ ମସଲା ପକାଇ ତାପରେ 2 ଚାମଚ ବିରିୟାନୀ ମସଲା ପକାନ୍ତୁ, କେବଡ଼ା ଜଲ 2 ଚାମଚ ପକାନ୍ତୁ, ଘିଅ 2 ଚାମଚ ପକାନ୍ତୁ। ତାପରେ ପୁଣି ଆଉ ଥରେ